ଯଦି ଆପଣ ଦିଲ୍ଲୀ ଏନସିଆରରେ ରହୁଛନ୍ତି, ତାହେଲେ 10 ବର୍ଷର ଗାଡ଼ି ନେଇ ବାହାରକୁ ଯାଆନ୍ତୁ ନାହିଁ, ନହେଲେ ଆପଣଙ୍କ ଉପରେ ଲାଗିପାରେ କଡ଼ା ଜୋରିମାନା। ଦିଲ୍ଲୀ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କରିଥିବା ଘୋଷଣା ଅନୁସାରେ, ଯଦି ଆପଣମାନେ 10 ବର୍ଷ ପୁରୁଣା ଡିଜେଲ ଗାଡ଼ି ଓ 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ଚଲାଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଯଦି ଆପଣଙ୍କ ଗାଡ଼ି ଜବତ ହୁଏ, ତାହେଲେ ସିଧା ଆପଣଙ୍କ ଗାଡ଼ି ସ୍କ୍ରେପିଂ ପାଇଁ ପଠାଇ ଦିଆଯିବ। ଏହା ପଛରେ କାରଣ ରହିଛି ପ୍ରଦୂଷଣ ବା ଏୟାର ପଲ୍ୟୁସନ୍। ଦିଲ୍ଲୀ ପରିବହନ ବିଭାଗ ସ୍ପଷ୍ଟ କରିଦେଇଛି ଯେ ଜାନୁଆରୀ 1, 2022 ପର୍ଯ୍ୟନ୍ତ ଯେଉଁ ଗାଡ଼ିମାନଙ୍କର ସମୟସୀମା ସରିଯାଇଛି, ତାଙ୍କ ରେଜିଷ୍ଟ୍ରେସନ ରଦ୍ଦ କରାଯାଇଛି। ଏନ୍ଜିଟି ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆଦେଶରେ ବର୍ଷର ପ୍ରଥମ ଦିନରେ 1 ଲକ୍ଷରୁ ଅଧିକ ଡିଜେଲ ଗାଡ଼ିମାନଙ୍କର ରେଜିଷ୍ଟ୍ରେସନ ରଦ୍ଦ କରାଯାଇଛି। ଦିଲ୍ଲୀ ପରିବହନ ବିଭାଗ ଅନୁସାରେ କିଛି ଦିନ ମଧ୍ୟରେ ଏହା ପେଟ୍ରୋଲ ଗାଡ଼ିମାନଙ୍କରେ ମଧ୍ୟ ଲାଗୁ ହେବ ଏବଂ 15 ବର୍ଷରୁ ପୁରୁଣା ଗାଡ଼ିଙ୍କର ସଂଖ୍ୟା 43 ଲକ୍ଷରୁ ଅଧିକ ରହିଛି ଦିଲ୍ଲୀରେ। କିନ୍ତୁ ଯଦି ଆପଣଙ୍କ ଗାଡ଼ି ଭଲ କଣ୍ଡିସନରେ ଅଛି, ତାହେଲେ ଆପଣଙ୍କ ପାଖରେ କେବଳ ଦୁଇଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ, ଆପଣଙ୍କୁ ଗାଡ଼ିରେ ଇଲେକ୍ଟ୍ରିକ୍ କିଟ୍ ଫିଟ୍ କରି ଚଲାଇବାକୁ ପଡ଼ିବ। ଅର୍ଥାତ୍ କହିବାକୁ ଗଲେ ଗାଡ଼ିର ଇଞ୍ଜିନ୍କୁ ବଦଳାଇ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଫିଟ୍ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ ବିକଳ୍ପ, ଆପଣଙ୍କୁ ନୋ ଅବଜେକ୍ସନ୍ ବା ଏନ୍ଓସି ସାର୍ଟିଫିକେଟ୍ ଆଣି ଗାଡ଼ିକୁ ଅନ୍ୟ ରାଜ୍ୟରେ ବିକ୍ରି କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।